ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ ବ୍ଲକର ଫଟାମୁଣ୍ଡା ଗ୍ରାମ ପଞ୍ଚାୟତର ଦୁମେରପଦର ଗ୍ରାମର ଜଗଦୀଶ ମିର୍ଦ୍ଧା ଦାଦନ ଖଟି ଯିବାକୁ ସର୍ଦ୍ଦାରଠୁ ଆଣିଥିଲେ ଅଗ୍ରିମ ଟଙ୍କା। ଆଉ ଏହି ଟଙ୍କା ନେଇଗଲା ତାଙ୍କ ଜୀବନ। କିଛି ଦିନ ଆଗରୁ ଜଗଦୀଶ ନିଜ ପରିବାର ସହ ଦାଦନ ଖଟି ଯିବା ପାଇଁ ବେଲପଡ଼ାର ଦାଦନ ସର୍ଦ୍ଦାର ବିଷ୍ଣୁଙ୍କଠାରୁ ଅଗ୍ରିମ ଟଙ୍କା ଆଣିଥିଲେ। ତେବେ ଗତ 10 ତାରିଖ ସନ୍ଧ୍ୟାରେ ବିଷ୍ଣୁର ଦୁଇ ଜଣ ଗୁଣ୍ଡା ଶାନ୍ତି ବରିହା ଓ ଭଗବାନ ବରିହା ମୋଟର ସାଇକେଲରେ ଆସି ଜଗଦୀଶକୁ ବିଷ୍ଣୁର ସହଯୋଗୀ ଡୋରମୁଣ୍ଡା ଗ୍ରାମର ନରସିଂହ ଘରକୁ ନେଇ ରାତି ସାରା ମାଡ଼ ମାରି ସକାଳେ ଅଚେତ ଅବସ୍ଥାରେ ଘର ଆଗରେ ଛାଡ଼ି ଦେଇ ପଳାଇ ଯାଇଥିବା ଅଭିଯୋଗ କରିଛନ୍ତି ଜଗଦୀଶଙ୍କ ସ୍ତ୍ରୀ। ଜଗଦୀଶଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବଲାଙ୍ଗୀର ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ତେବେ ଆଜି ତାଙ୍କର ମୃତ୍ୟୁ ହୋଇଛି।
ଆମେ କହିବାର ଅଭିଯୋଗ ହେଲା ଯେ ଆମର ପାଟନାଗଡ଼ର ଡୁମେଲ ବାହାରର ଜଣେ ଆମ ଆଦିବାସୀ ଶ୍ରମିକ ଜଣେ, ସେ ଅନ୍ୟତ୍ର ଜୀବନଯାପନ କରି ଚଲେ। ତାକେ ଦାଦନ ସର୍ଦ୍ଦାରମାନେ ଆସିକିରି ତାକେ ପ୍ରୋବ୍ଲେମ୍ ଦେଖେଇକିରି ତାକେ ଟେକି ନେଇଛନ୍ ସନ୍ଧ୍ୟାରେ, ରବିବାର ସନ୍ଧ୍ୟାରେ, ଏବଂ ସୋମବାର ଦିନ ଆଣିକି ତା ଘର ଆଗେ ପକେଇ ଦେଇଛନ୍। ତାପରେ ଦେଖିଲେ ଯେ ତାର ମାନେ ବହୁତ ଗୁରୁତର, ମାନେ ପୁରା ମୁମୂର୍ଷୁ ରୋଗ ହେଇଯାଇଛି ପୁରା। କିନ୍ତୁ ତାକେ ପାଟନାଗଡ଼ ହସ୍ପିଟାଲରେ ଆଡ଼ମିଟ୍ କରିଛନ୍। ପାଟନାଗଡ଼ରେ କହିଲେ, ଡକ୍ଟର କହିଲେ ହେଇନିପାରେ ବୋଲେ ତାର ବଲାଙ୍ଗୀର ନେଇଛନ୍। ବଲାଙ୍ଗୀର କାଲି ଆଣିଲା ପରେ 6:30ରେ ସେ ମୃତ୍ୟୁବରଣ କଲା। ଦେଖିଲୁ ଯେ ଏଥିରେ ଦଲାଲ ମାନେ ସେ ଶବକେ ନେଇଯିବାର ଲାଗି ବ୍ୟବସ୍ଥା କରିଥିଲେ ଯେ ଏଇଟା ମାନେ ଅନ୍ୟ ରଙ୍ଗ ଦେଇକିରି। କିନ୍ତୁ ଯେହେତୁ ମୁଁ ହସ୍ତକ୍ଷେପ କଲି, ଏତ ଇନକ୍ୱାରି କଲି, ତ ପ୍ରକୃତରେ ତାର ସେ ତାର ସ୍ତ୍ରୀ, ତାର ପିଲା ଛୁଆ କହିଲେ ଯେ ତାର ବାପାକେ ମାଡ଼ ମାରିକି ଏଇଟା ମାରିଛନ୍ ବୋଲିକି ସେ ଅଭିଯୋଗ କଲା ପରେ, ପୋଲିସକୁ ଫୋନ୍ କଲା ପରେ ପୋଲିସ ଆସିକିରି ଶବକେ ସିଜ୍ କଲା ଏବଂ ଆଜି ପୋଷ୍ଟମର୍ଟମ କରାଯାଉଛି। ଆମେ ଦାବି କରୁଛୁ ଯେ ଯେମାନେ ଦୋଷୀ କରିଛନ୍, ଯେ ଦୋଷୀରେ ସାବ୍ୟସ୍ତ ଅଛନ୍, ତାଙ୍କୁ ଗିରଫ କରାଯାଉ ଏବଂ ଏହି ପରିବାରକେ ତାର ଥଇଥାନ କରାଯାଇକରି ଆମର ଦାବି ରହୁଛି ଏଇଟା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି।